ବଡ଼ ଖବର ଉପରେ ଟିକେ ନଜର ପକାଇ ନେବା। ବ୍ରହ୍ମପୁର ତପସ୍ୱିନୀ ଏବଂ ଡାକ୍ତର ସୁମିତ ଏପିସୋଡରେ ନୂଆ ମୋଡ଼। ତପସ୍ୱିନୀଙ୍କ ଲଗାତାର ଅଭିଯୋଗ ପରେ ଶେଷରେ ମୁହଁ ଖୋଲିଛନ୍ତି ଡାକ୍ତର ସୁମିତ ସାହୁ। ଏକ ଅଡିଓ ଜାରି କରିଛନ୍ତି। ସୁମିତ କହିଛନ୍ତି ଯେ ଶାରୀରିକ ଏବଂ ମାନସିକ ଭାବେ ସେ ଅସୁସ୍ଥ। ତାଙ୍କୁ ନିଖୋଜ ଏବଂ ଫେରାର ବୋଲି ଯାହା ତପସ୍ୱିନୀ କହୁଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। ତପସ୍ୱିନୀ ତାଙ୍କୁ ଏବଂ ତାଙ୍କ ପରିବାର ବିରୋଧରେ ମିଛ ଅଭିଯୋଗ ଆଣି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସାଥୀ ହୋଇ 7 ଦିନ ରହିବା ପରେ ବି ଦୁହିଁଙ୍କ ଭିତରେ ସମ୍ପର୍କ ଆଦୌ ଆଗକୁ ଆଗେଇ ନାହିଁ ବୋଲି ସୁମିତ କହିଛନ୍ତି। ବ୍ୟକ୍ତିଗତ ଜୀବନକୁ ସାଧାରଣରେ ପ୍ରକାଶ କରି ତପସ୍ୱିନୀ ସୁମିତଙ୍କ ପ୍ରତିଷ୍ଠା ଏବଂ ସମ୍ମାନ ହାନି କରିବାକୁ ଚାହୁଁଛନ୍ତି ବୋଲି ଡକ୍ଟର ସୁମିତ କହିଛନ୍ତି। ସୁମିତ ଏକଥା ମଧ୍ୟ କହିଛନ୍ତି ଯେ କ୍ରିମିନାଲ କେସ୍ କରିବା ପରେ କାହିଁକି ତପସ୍ୱିନୀ ଏକାଠି ରହିବାକୁ ଚାହୁଁଛନ୍ତି? ସେ ତପସ୍ୱିନୀଙ୍କ ଦ୍ୱାରା ପରିଚାଳିତ ନୁହନ୍ତି। ତାଙ୍କ ଜୀବନ ବଞ୍ଚିବାର ଅଧିକାର ତାଙ୍କର ଅଛି। ତପସ୍ୱିନୀଙ୍କ ଯୋଗୁଁ ହିଁ ତାଙ୍କର ଏବଂ ତାଙ୍କ ପରିବାରର ମାନହାନି ହେବାରେ ଲାଗିଛି ବୋଲି ଅଭିଯୋଗ କରିଛନ୍ତି ସୁମିତ।
ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଏଲିଗେସନ୍। ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଏଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ। ଫାଇନାଲି ମୁଁ ଏତିକି କହିବା ପାଇଁ ଚାହେଁ, ବିନା କାରଣରେ ମିଡ଼ିଆ ସାମ୍ନାରେ ବସି ଅପମାନ କରିବାଟା, ମାନହାନି କରିବାଟା କେତେ ଦୂର ଠିକ୍, ସେ ନିଜେ ରିଏଲାଇଜ୍ କରନ୍ତୁ।